ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଜିଲ୍ଲାପାଳଙ୍କ ହାତରେ ସିଲଟ ଖଡ଼ି। ଆପଣ ଭାବୁଥିବେ ଜିଲ୍ଲାପାଳ ସିଲଟ ଖଡ଼ି କାହିଁକି ଧରିଛନ୍ତି? ଜିଲ୍ଲାପାଳଙ୍କ କାମ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ ସମ୍ଭାଳିବା। ଜିଲ୍ଲାପାଳ ଗୋଟିଏ ଜିଲ୍ଲାର ମାଜିଷ୍ଟ୍ରେଟ୍, ତାଙ୍କର ଦୁନିଆ କାମ ରହିଛି, ଅନେକ କାମ ଭିତରେ ସେ ଛନ୍ଦି ହୋଇଥାନ୍ତି, କିନ୍ତୁ ସିଲଟ ଖଡ଼ି କାହିଁ ଧରୁଛନ୍ତି? ଆପଣଙ୍କୁ ଦର୍ଶକ ବନ୍ଧୁ ସେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ ଖାଲି ସିଲଟ ଖଡ଼ି ଧରି ନାହାନ୍ତି, ବ୍ଲାକବୋର୍ଡରେ ଧରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସ୍କୁଲରେ ଯାଇ ପାଠ ପଢ଼ାଉଛନ୍ତି। ସ୍କୁଲରେ ଛୋଟ ଛୋଟ ପିଲା, କୋମଳମତି ପିଲାଙ୍କୁ ପାଠକୁ ଯାଞ୍ଚ କରୁଛନ୍ତି ଏବଂ ତାଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ବର୍ତ୍ତମାନ ନଜରକୁ ଆସିଛି, ଯାହା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଯଦି ସମସ୍ତ ଜିଲ୍ଲାପାଳ ହୁଅନ୍ତି, ତାହେଲେ ଆମ ରାଜ୍ୟର ଯେଉଁ ଶିକ୍ଷାର ବ୍ୟବସ୍ଥା ଆଗାମୀ ଦିନରେ ଲାଗୁଛି ସୁଧୁରିଯିବ। କ'ଣ ରହିଛି ପୁରା ରିପୋର୍ଟ, ନଜର ପକାନ୍ତୁ। ସ୍କୁଲ ପିଲାଙ୍କ ସହ ଅଧିକାରୀ ହାତରେ ଖଡ଼ି ଆଉ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। ସରକାରୀ ସ୍କୁଲରେ ଶିକ୍ଷାର ମାନ ବଢ଼ାଇବା ସହ ସ୍କୁଲର ସାମଗ୍ରିକ ବ୍ୟବସ୍ଥାକୁ ସୁଧାର ଆଣିବାକୁ କନ୍ଧମାଳ ଜିଲ୍ଲାପାଳଙ୍କ ଏହି ଅଭିନବ ପ୍ରୟାସ। ଟିଚ୍ କନ୍ଧମାଳ କାର୍ଯ୍ୟକ୍ରମରେ ପ୍ରତି ମାସରେ ସୋମବାର ଜିଲ୍ଲାସ୍ତରୀୟ ଅଧିକାରୀମାନେ ବିଭିନ୍ନ ସ୍କୁଲ ପରିଦର୍ଶନ କରିବେ। ପାଠପଢ଼ାର ମାନ ଯାଞ୍ଚ କରିବା ସହ ଛାତ୍ରଛାତ୍ରୀଙ୍କ ସମସ୍ୟା ଏବଂ ସ୍କୁଲର ସାମଗ୍ରିକ ବ୍ୟବସ୍ଥାକୁ ମଧ୍ୟ ପଚାରି ବୁଝିବେ ଅଧିକାରୀ। ଆଜି ନୂଆଗାଁ ବ୍ଲକର 14ଟି ପଞ୍ଚାୟତର 17ଟି ବିଦ୍ୟାଳୟକୁ ଯାଇଥିଲେ ଜିଲ୍ଲାପାଳ ଦେବଭୂଷଣ। ଏସ୍ପି ରମେନ୍ଦ୍ର ପ୍ରସାଦଙ୍କ ସମେତ 17 ଜଣ ଅଧିକାରୀ। ସର୍ତ୍ତିଗୁଡ଼ା ସୁବର୍ଣ୍ଣପୁର ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ ସହ ଶ୍ରେଣୀ ଗୃହରେ ବସିଥିଲେ। ପାଠପଢ଼ାର ସ୍ଥିତି ଅନୁଧ୍ୟାନ କରିବା ସହ ହାତରେ ଖଡ଼ି ଧରି ବ୍ଲାକବୋର୍ଡରେ ପାଠ ପଢ଼ାଇଥିଲେ। ସେହିପରି ଏସ୍ପି ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବା ସହ ଜୀବନରେ ବଡ଼ ଲକ୍ଷ୍ୟ ରଖି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ।
ଟିଚ୍ କନ୍ଧମାଳ ଅନ୍ତର୍ଗତ ଆଜି କେ ନୂଆଗାଁରେ ଯେହେତୁ ଗ୍ରିଭେନ୍ସ ଅଛି, ତ କେ ନୂଆଗାଁର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ ଆଜି ଜିଲ୍ଲାସ୍ତରୀୟ ଅଧିକାରୀମାନେ କରିଛନ୍ତି। ତ ସେଇଥିରେ ଆଜି ମୋର ଦାୟିତ୍ୱ ଥିଲା ଏଠି ସିର୍ତିଗୁଡ଼ା ସ୍କୁଲରେ, ସିର୍ତିଗୁଡ଼ା ଜିପି ଅଣ୍ଡରରେ ସ୍ୱର୍ଣ୍ଣପୁର ସ୍କୁଲ ଆସିବାର। ତ ଏଠି ଆମେ 10th ସହିତ ଆମେ ଇଣ୍ଟରାକ୍ସନ୍ ହେଇଥିଲା, ତା ସହିତ MDM ମଧ୍ୟ ଆମେ ଚେକ୍ କରିଥିଲୁ କ'ଣ MDMରେ କ'ଣ ଅଛି। ତ ପିଲାଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ପିଲାମାନେ ଆଜି ମ୍ୟାଥ୍ ପଢ଼ା ହେଉଥିଲା, ତ ସେଥିରେ ବି ମୁଁ କିଛି ସମୟ ବସିକି ତାଙ୍କ ସହିତ ଟିଚର୍ ଯେଉଁଟା ପଢ଼ଉଥିଲେ ଆମେ ମଧ୍ୟ ଶୁଣିଛୁ। ତ ଭଲ ପିଲାଙ୍କ ରେସ୍ପନ୍ସ ଭଲ ଅଛି। ଟିଚ୍ କନ୍ଧମାଳର ଲକ୍ଷ୍ୟ ଯେଉଁଟା କହୁଥିଲେ ସେଇଟା ହେଉଛି କି ପ୍ରଶାସନ କେମିତି ଆଉ ଥରେ ଏଜୁକେସନ୍କୁ ବ୍ୟାକ୍ ଟୁ ଫୋକସ୍ ଆଣୁ, ପ୍ରଶାସନ ମାନେ ସ୍କୁଲମାନଙ୍କରେ ପହଞ୍ଚୁ, ସ୍କୁଲର ସମସ୍ୟା ରହିଛି କିଛି କିଛି, ପିଲାମାନଙ୍କର ମଧ୍ୟ ମୋଟିଭେସନ୍ ଟିକେ ବଢ଼ୁ, ଟିଚର୍ସମାନଙ୍କର ମଧ୍ୟ ମୋଟିଭେସନ୍ ବଢ଼ୁ। ଦେଖନ୍ତୁ, ମୁଁ ଏବେ ବି କହିବି, ଆମର ମେନ୍ ଦାୟିତ୍ୱ ନୁହଁ ପାଠ ପଢ଼େଇବା କି ଆମର ମେନ୍ ମାନେ ମୋଟିଭ୍ ନୁହଁ ଏଠି ଇନ୍ସପେକ୍ସନ୍ କରିବା କି କାହାକୁ ଡରେଇବା। ଆମର ମେନ୍ ମୋଟିଭ୍ ହେଉଛି ଯେଉଁ ସିଷ୍ଟମଟା ଏଇ ରେଜଲ୍ଟ ପାଇଁ କାମ କରୁଛି, SMC member ହୁଅନ୍ତୁ, ମାନେ ପେରେଣ୍ଟସ୍ ହୁଅନ୍ତୁ, SMC member କି ପିଲା ହୁଅନ୍ତୁ କି ଟିଚର୍ସ ହୁଅନ୍ତୁ, ଏଇ ତିନି ଜଣଙ୍କୁ ନେଇକି ଯେଉଁ ଜାଗାରେ ପାଠ ହେଉଛି, ଏଇ ତିନି ଜଣଙ୍କୁ ନେଇକି ପାଠ ହେଉଛି, ଏଇ ତିନି ଜଣଙ୍କୁ ନେଇକି ରେଜଲ୍ଟ ହେଉଛି। ତ ସେଥିରେ ଆମେ ତାଙ୍କୁ ମୋଟିଭେଟ୍ କେମିତି କରିବୁ, ପିଲାମାନଙ୍କ ପାଇଁ ମଧ୍ୟ ଟିକେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଯେହେତୁ ମଝିରେ ମଝିରେ ଆସିବେ, ତାଙ୍କ ପାଇଁ ମଧ୍ୟ ଗୋଟେ ମୋଟିଭେସନ୍ ରହିବ। ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ପାଇଁ ମଧ୍ୟ ସେଇଟା ଗୋଟେ ଅଭିନବ ମାନେ ଗୋଟେ ଢଙ୍ଗ ହେଇଯିବ କି ପିଲାଙ୍କ ମଧ୍ୟରେ ପହଞ୍ଚିକି ତାଙ୍କର ଯାହା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅଛି, ବିଓଙ୍କର ଥାଇପାରେ, DSWଙ୍କ ଥାଇପାରେ, ICC ଥାଇପାରେ, ପୁଲିସ ମଧ୍ୟରେ ଥାଇପାରେ, ଟିନେଜ୍ ପ୍ରେଗନେନ୍ସି ପାଇଁ ଥାଇପାରେ, ଚାଇଲ୍ଡ ମ୍ୟାରେଜ୍ ପାଇଁ ଥାଇପାରେ, ତ ସେଇଟା ମଧ୍ୟ ଆଉ ଥରେ ବ୍ୟାକ୍ ଟୁ ଟିକେ ଫୋକସ୍ରେ ଆସିଲେ, ଏଜୁକେସନ୍ ଫୋକସ୍ରେ ଆସିଲେ, ଏଇସବୁ ଯେଉଁ ଦୁରାଚାର ଅଛି ଆମ ସମାଜରେ, ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଏଇଟା ସବୁ ପଛକୁ ଯିବ।
ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଗୋଟେ ଭଲ ଇନିସିଏଟିଭ୍ ଅଛି ଟିଚ୍ କନ୍ଧମାଳ। ସେ ଭିତରେ କଲେକ୍ଟର, ଏସ୍ପି, DFO ସବୁ ସିନିୟର ଅଫିସର ମାନେ ଯାଇକି ଗୋଟେ ଗୋଟେ ସ୍କୁଲକୁ ଆମେ ଯାଉଛୁ, ପ୍ରତି ମଣ୍ଡେ ଆମେ ଯାଉଛୁ, ମୁଁ ବି ଯାଏ। ଆଉ ଆଜି ମୁଁ କୁଡ଼ୁଟେଲି OAVରେ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆଉ ମୁଁ ଟିକେ ଷ୍ଟୁଡେଣ୍ଟ ସାଙ୍ଗରେ ଟିକେ ତାଙ୍କୁ ପାଠ ପଢ଼ାଉଛି, ଟିକେ ତାଙ୍କୁ କରିୟର କାଉନସିଲିଂ କରୁଛି, ତାକୁ ମୋଟିଭେଟ୍ କରୁଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଦେଖୁଛି କେମିତି ଅଛି। ତ ଏଇଟା ଇଣ୍ଟରାକ୍ଟ କରିକି ତାଙ୍କୁ ଟିକେ ମୋଟିଭେଟ୍ କରିକି ଭଲ ଲାଗୁଛି।
ସାର୍ କହିଥିଲେ ଆମକୁ ସାଂସ୍କ୍ରିଟର ଶ୍ଲୋକ ବିଷୟରେ, ଆଉ ଆମକୁ ସାଂସ୍କ୍ରିଟର ଶ୍ଲୋକ ମଧ୍ୟ ପଚାରିଲେ। ସେ ଆମକୁ ଯେଉଁ ପ୍ରକାର ପଢ଼େଇଲେ ଆମକୁ ବହୁତ ଭଲ ଲାଗିଲା। ସାର୍ଙ୍କ ମୋଟିଭେସନ୍ ମୋତେ ବହୁତ କାମରେ ଆସିବ ଯେ ଆମକୁ ସ୍ୱପ୍ନ ବଡ଼ ଦେଖିବାର ଅଛି ଆଉ ତାକୁ ସାକାର ମଧ୍ୟ କରିବାର ଅଛି।
ତ ଆସିଲେ ତାଙ୍କେ ଆମକୁ ଜାଗ୍ରତ କଲେ କି ତୁମେ କ'ଣ, ଆମେ ହିଁ ଏ ଦେଶର ଫ୍ୟୁଚର୍।
କି ଆମେ ବଡ଼ ହେଲେ ଆମେ କ'ଣ କରିପାରିବୁ କହିକି। ଆଉ ମୋର ମତ ଯଦି ମୁଁ କହିବି କହିଲେ, ତାଙ୍କେ ଗୋଟେ IPS, ମୋର ବି ଫ୍ୟୁଚର୍ ଆମ୍ବିସନ୍ ଅଛି କି ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି। ସେଇ ହିସାବରେ ମୋତେ ଗୋଟେ ମୋଟିଭେଟ୍ ମିଳିଲା କି ମୋତେ ଗୋଟେ ଆଇଡ଼ଲ୍ ମିଳିଲା କି ଯାହାକୁ ଦେଖିକି ମୁଁ ମୋଟିଭେଟ୍ ହେଇପାରିବି। ତାଙ୍କେ ଯେଉଁ ପ୍ରକାର କଥା କହିଲେ, ତାଙ୍କୁ ଦେଖିକି ଲାଗୁଥିଲା କି ତାଙ୍କେ ନନ୍ ଓଡ଼ିଆ, ବଟ୍ ତାଙ୍କେ ଚେଷ୍ଟା କଲେ କି ଆମେ ଯେମିତି ବୁଝିପାରିବୁ, ଆମ ଲାଙ୍ଗୁଏଜ୍ରେ ତାଙ୍କେ ବୁଝିବାକୁ ଚେଷ୍ଟା କଲେ। ତ ତାଙ୍କ ମୋଟିଭେଟ୍ ଆମେ ସବୁ ଗୋଟେ ପଜିଟିଭ୍ ୱେରେ ନେବୁ, ତ କେମିତି ଆମେ ବଢ଼ିପାରିବୁ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜେଭିଆର୍ ଓଡ଼ିଶା।